କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଗ୍ରାମ ଚିଲିକିଧରା। ଗ୍ରାମଟି ବ୍ଲକଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଗାଁ ନିକଟରେ ଥିବା ଏକ ଛୋଟ ପାହାଡ଼ ଉପରେ ରହିଛି ଘଣ୍ଟେଶ୍ୱର ମନ୍ଦିର। ମନ୍ଦିର ଚତୁଃପାର୍ଶ୍ୱରେ ରହିଛି ଘଞ୍ଚ ଜଙ୍ଗଲ ଓ ଛୋଟ ଛୋଟ ପାହାଡ଼। ବାସ୍ତବରେ କହିବାକୁ ଗଲେ ଏହି ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରିଥାଏ। ଏହା ବ୍ୟତୀତ ଏହି ମନ୍ଦିରଟି ଏକ ରହସ୍ୟଜନକ ମନ୍ଦିର ଭାବେ ବିଖ୍ୟାତ, କାରଣ ମନ୍ଦିର ପାଖରେ ରହିଛି ଅନେକ ଛୋଟ ବଡ଼ ପଥର, ଯାହାକୁ ପିଟିଲେ ଘଣ୍ଟ ପରି ଶବ୍ଦ ସୃଷ୍ଟି ହୋଇଥାଏ। ନିଜ ଆଖିରେ ନ ଦେଖିଲେ କିମ୍ବା ନିଜ କାନରେ ନ ଶୁଣିଲେ ଏ ଘଟଣାକୁ ସହଜରେ ବିଶ୍ୱାସ କରିହେବ ନାହିଁ।
ପୂର୍ବପୁରୁଷମାନେ ଯାହା ଆଗରୁ ସେବା କରି ଆଣିଥିଲେ, ଏ ପଥର ଘଣ୍ଟି ପରି ବାଜୁଛି, ସେଇ ବିଶ୍ୱାସରେ ସେମାନେ କହିଲେ ଯେ ଏଇଠି ଯାହା ହେଲେ ବି ଆମର ଠାକୁର ଥିବେ ବୋଧେ। ସେମାନଙ୍କୁ ପୂଜା ପାଠ କରିଲେ ଯେତେବେଳେ ସାକ୍ଷାତ ବି ହେଲା। ଆଉ ବର୍ଷା ଯଦି ଏମିତି ଅଷାଢ଼ ମାସରେ ନ ହୁଏ, ଚାଷ ନ ଭଲ ଚାଲେ, ହେଲେ ସେମାନେ ଆସିକିରି ନାଚ ଗୀତ କରନ୍ତି, ମାଦଳ ବଜାନ୍ତି। ସେଇ ଗୋଟେ ରାତିରୁ ମାଦଳ ପିଟି ଦେଲେ ବି, ନାଚ ଗୀତ କରିଦେଲେ ବର୍ଷା ମେଘ ହେଉଥିଲା। ତେଣୁକରି ସେଇ ବିଶ୍ୱାସ ରହିକି ଆମେ ଏଠି ମନ୍ଦିର ବି ଗୋଟେ କରିଦେଲୁ।
ଗ୍ରାମବାସୀଙ୍କ କହିବା କଥା ହେଲା, ଏ ଘଟଣା ଏବେକାର ନୁହେଁ, ବରଂ କାହିଁ କେଉଁ କାଳରୁ ଏଭଳି ବିସ୍ମୟକର ଘଟଣା ଦେଖିବାକୁ ମିଳେ ଏଠାରେ। ଲୋକକଥା ଅନୁଯାୟୀ ବହୁ ବର୍ଷ ପୂର୍ବେ ଗାଁର କିଛି ଲୋକେ ଗାଈ ଚରାଉଥିବା ସମୟରେ ପ୍ରଥମେ ଏ ବିଷୟରେ ଜାଣିବାକୁ ପାଇଥିଲେ। ଏହାପରେ ଗ୍ରାମବାସୀ ଏହି ପଥରଗୁଡ଼ିକୁ ପୂଜା କରିବା ଆରମ୍ଭ କରିଦେଲେ। ସେହିଦିନଠାରୁ ଏହି ପୂଜାବିଧି ଚାଲି ଆସୁଛି।
ଏ ପୂର୍ବପୁରୁଷରୁ ଏଠିକାର ଆଦିବାସୀ ଅଞ୍ଚଳର ଲୋକମାନେ ଏ ଗୋଟେ ପୂଜା କରି ଆସୁଛନ୍ତି। ତାଙ୍କର ବିଶ୍ୱାସ ଯେ ଏ ଅଞ୍ଚଳର ଯେତେବେଳେ ବର୍ଷା ପାଣି ହୁଏ ନାହିଁ, ସେ ସେଠିକି ଯାଇକି ନାଚ ଗୀତ କରନ୍ତି, ମାଦଳ ବଜାନ୍ତି ଏବଂ ତାଙ୍କର ଏସବୁ ତାଙ୍କର ଗୋଟେ ବଡ଼ ବିଶ୍ୱାସ ରହିଛି। ଏବଂ ଇଏ ଏବେ ମନ୍ଦିର ସବୁ ଗାଁ ଲୋକ ମିଶି ମନ୍ଦିର ସ୍ଥାପନ କରୁଛନ୍ତି ଏବଂ ବିଭିନ୍ନ ପର୍ବପର୍ବାଣୀରେ ପୂଜା ଅର୍ଚ୍ଚନା ଚାଲିଛି।
ଯେତେବେଳେ ବର୍ଷା ହୁଏ ନାହିଁ, ସେତେବେଳେ ଗାଁର ଆଦିବାସୀମାନେ ପଥରକୁ ପୂଜା କରିବା ସହ ରାତିସାରା ମାଦଳ ବଜାଇ ନାଚ ଗୀତ କରିଥାନ୍ତି। ଏହା କରିବା ଦ୍ୱାରା ଭଲ ବର୍ଷା ଓ ଭଲ ଚାଷ ହୋଇଥାଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ତେଣୁ ପ୍ରତ୍ୟେକ ବର୍ଷ ଭଲ ଚାଷ ଓ ବର୍ଷା ହେବା ପାଇଁ ଆଷାଢ଼ ମାସରେ ଆଦିବାସୀମାନେ ଏଠାକୁ ଆସି ପଥରକୁ ପୂଜା କରିବା ସହ ନାଚ ଗୀତ କରିଥାନ୍ତି। ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ 2014 ମସିହାରେ ଏଠାରେ ଶିବ ମନ୍ଦିର ସ୍ଥାପନା କରାଯାଇଥିଲା।
ଆମର ପ୍ରଥମ ହେଉଛି ଜାଗର, ତାପରେ ଆମର ଅନ୍ୟାନ୍ୟ ଯେଉଁ ସାବିତ୍ରୀ ଓଷା ଏବଂ ଅନ୍ୟ ଗୁଡ଼ା ଯାହା ବି ପାଳନ କରାହେଉଛି, ସବୁ ଏଇଠି ଉତ୍ସାହିତ କରାହେଉଛି। ଆଉ ଏଇଟା ଗୋଟେ ପୂର୍ବରୁ ପୂର୍ବପୁରୁଷମାନେ ବରଂ ପୂଜା କରି ଆସୁଥିଲେ, ତେଣୁ ସେ ଗୋଟେ ବିଶ୍ୱାସ ଅଛି, ଆଜି ପର୍ଯ୍ୟନ୍ତ ସେଇ ଘଣ୍ଟ ପରି ବାଜୁଛି। ତେଣୁ ଗୋଟେ ବିଶ୍ୱାସ ଅଛି, ଭଗବାନଙ୍କର ଗୋଟେ କୃପା। ଆଉ
ଏଠିକାର ମହାତ୍ମା ହେଉଛି ଏତିକି ଯେ ଯେବେ ବର୍ଷା ହୁଏନି, ଆମେ ସମସ୍ତେ ଆସି, ଯେତିକି ଆଦିବାସୀ ଭାଇମାନେ ଆସି ଆମେ ଏଠି ନାଚ ଗୀତ କରୁ। ନାଚ ଗୀତ କଲା ପରେ ଏଇଠି ବର୍ଷା ହୁଏ। ତ ସେଇ ସଂସ୍କୃତିକୁ ନେଇକରି ଆମେ ପ୍ରତ୍ୟେକ ବର୍ଷ ଆସିକିରି ନାଚ ଗୀତ କରୁ ଆଉ ଏଠି ବର୍ଷା ହୁଏ। ଏବଂ 2014 ମସିହାରୁ ଏଠି ଗୋଟେ ଶିବ ମନ୍ଦିର ଆମେ କରିଛୁ ଆଉ ସେ ମନ୍ଦିରରେ ଆମେ ପୂଜା କରୁ।
ଏଠାକୁ ଆସି ମନ୍ଦିର ଦର୍ଶନ କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିଥାନ୍ତି ସମସ୍ତେ। ଶିବ ମନ୍ଦିର ହେବା ପରଠାରୁ ଏଠାରେ ବହୁ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଉଛି। ବିଶେଷ କରି ଜାଗର ଓ ସାବିତ୍ରୀ ବ୍ରତକୁ ଏକ ନିଆରା ଢଙ୍ଗରେ ପାଳନ କରିଥାନ୍ତି ଏଠାକାର ଲୋକେ। ଅଲୌକିକ ଶକ୍ତି ଉପରେ ବିଶ୍ୱାସ କରି ଆଦିବାସୀମାନେ ଏଠାରେ ବିଭିନ୍ନ ପୂଜା ପର୍ବ ପାଳନ କରିଥାନ୍ତି। ବିଜ୍ଞାନର ଯଥେଷ୍ଟ ଅଗ୍ରଗତି ସତ୍ତ୍ୱେ ଉନ୍ମୋଚନ ହୋଇପାରୁନାହିଁ ପଥରରୁ ବାହାରୁଥିବା ଘଣ୍ଟି ଶବ୍ଦର ପ୍ରକୃତ ରହସ୍ୟ।